ତ ଏବେ ମାଆଙ୍କ ମନ୍ଦିରରେ ମାଆଙ୍କ ଦର୍ଶନ ହେଇଗଲା। ଏବେ ଆମେ ଚାଲିଲୁ ଗୋଟେ ଜୁକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଆସୁଛି। ପୁଅ ଏଇଠି ବୁଲିକି ବହୁତ ଖୁସି ହେଇଗଲା। ବହୁତ ବଡ଼ ଅଛି ଜୁଟା, ନନ୍ଦନକାନନ ପରି ନୁହେଁ କିନ୍ତୁ ଭଲ ଅଛି। ପରିବେଶ ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁନ୍ଦର ସବୁକିଛି। ଜେବ୍ରା ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏହିପରି ଭାବରେ ଆମେ ଜୁରେ ବହୁତ ମଜା କଲୁ। ସବୁଠୁ ବେଶୀ ମଜା କଲା ପୁଅ। ହରିଣ, ଗଣ୍ଡା। ଗଣ୍ଡାକୁ ମୁଁ ଆଗରୁ ଏମିତି ଏତେ ଭଲରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ତାପରେ ଆମେ ଗଲୁ ଟିକେ ଖାଇବା ପାଇଁକା, ଲଞ୍ଚ ଟିକେ କରିନେଲୁ। କରିସାରିଲା ପରେ ଆମେ ଚାଲିଲୁ ମହୀଶୂର ପ୍ୟାଲେସ୍ ଅଭିମୁଖେ। ପ୍ୟାଲେସ୍ ଏଇଠି ଦେଖନ୍ତୁ, ଏବେ ଆମେ ପ୍ୟାଲେସ୍ ଏଇଠୁ ବହୁତ କମ୍ ବାଟ। ଏଇଟାରୁ ଦୂରରୁ ଦେଖାଗଲାଣି ପ୍ୟାଲେସ୍। ଏଇଠି ଆମେ ଗାଡ଼ିକୁ ପାର୍କିଂ କରିଦେଲୁ। ତାପରେ ଇଏ ହେଲା ମହୀଶୂର ପ୍ୟାଲେସ୍, ତାର ଭିତରଟା ଦେଖନ୍ତୁ। ଆଗ କାଳରେ ରାଜାମାନେ କେତେ ଅୟସ ଆନନ୍ଦରେ ରହୁଥିଲେ, କେତେ ସୁନ୍ଦର କାରୁକାର୍ଯ୍ୟ। ଏଇଟା ପୁଅ ପୁରା ଲାଇଟିଂ ସିଷ୍ଟମ୍ ବି ବହୁତ ଭଲ ଅଛି। ଆଉ ଭିତରଟା ପୁରା ଫିଲ୍ମ ଷ୍ଟାଇଲର ହେଇଛି। ଭାରି ବଢ଼ିଆ ଲାଗିଲା ୟା ଭିତରେ ବୁଲିକି। ବହୁତ ଦାମୀ ଜିନିଷ ମଧ୍ୟ ଏଠି ଅଛି। ଆଉ ହଁ, ଏ ଭିତରକୁ ଯିବାକୁ ଚପଲ ପିନ୍ଧିକି ଯିବାର ଆଲାଉ ନାହିଁ। କେତେ ସୁନ୍ଦର କବାଟ ଦେଖନ୍ତୁ, ସେତେବେଳର କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। କାନ୍ଥ ବାଡ଼ ସବୁ ମାନେ ବହୁତ ସୁନ୍ଦର ହେଇଛି। ଏଇଠି ସେପଟର ଫଟୋ ବି ଅଛି। ଫଟୋ ତ ନୁହେଁ, ସେତେବେଳେ ଯେମିତି ସବୁ ବନାନ୍ତି ସେମିତି ହିଁ ଏଗୁଡ଼ା ସବୁ। କେମିତି ରାଜାମାନେ ତାଙ୍କର ସିପାହୀମାନେ ଥିଲେ। ଇଏ ହେଲେ ରାଣୀ ମା। ଏମିତି ଭିତରକୁ ଯିବାକୁ ହବ। ଏପଟ ସାଇଡ଼ରେ ତାଙ୍କର ସବୁ ବଢ଼ିଆ ବଢ଼ିଆ ଫଟୋ ସବୁ ଲାଗିଯାଇଛି। ସେତେବେଳର ଶାଢ଼ୀ, ସେତେବେଳର ଗହଣା ସତରେ ବହୁତ ସୁନ୍ଦର। ଏଇଠି ସବୁ ଯେତିକି ବି ଜିନିଷ ଅଛି ସେଠି ସବୁ କିଛି ରୂପାର। ତାଙ୍କର କିଛି ସବୁ ଆବଶ୍ୟକ ଜିନିଷ ଯାହା ଯାହା ରହିଯାଇଛି ଏଠି ସବୁ ଅଛି। ବହୁତ ଭିଡ଼, ବହୁତ ଲୋକ ଆସୁଛନ୍ତି ପ୍ୟାଲେସକୁ ଦେଖିବା ପାଇଁ। ଦେଖନ୍ତୁ, ସବୁଆଡ଼େ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏଇ ଜାଗାଟା ସବୁଠୁ ସୁନ୍ଦର ହେଇଛି। ଏଇଠି ବୋଧେ ସେତେବେଳେ କିଛି ସବୁ ସଭା ଚାଲିଥିବ। ଏଇ ଦେଖନ୍ତୁ, ଏଇଟା ହେଲା ଲିଫ୍ଟ। ସେତେବେଳେ ବି ଏମିତି ରାଜାମାନେ ଲିଫ୍ଟ ୟୁଜ୍ କରୁଥିଲେ ଉପରକୁ ଯିବାକୁ। ଏଇଠି ସେ ଲିଫ୍ଟ ଆଉ ଏଇ ଯେଉଁ କାଠର ଯେଉଁ ସିଡ଼ି ସେତେବେଳେ ହେଇଥିଲା ତାକୁ ବନ୍ଦ କରିଦେଇଛନ୍ତି, ମେ ବି କିଛି ଡିଫେକ୍ଟ ଥିବ। ଆଉ ଆରପଟୁ ଆଜିକାଲିକା ସିଡ଼ି ବୋଧେ ପ୍ରସ୍ତୁତ ହେଇଛି। ଏଇ ଭିତରେ ରାଜାଙ୍କର ଯେଉଁ ଅଛି ଆମର ସିଂହାସନ ଏସବୁ ଅଛି। ଆଉ ସିଂହାସନରେ ପୁଣି ହାତୀ ଦାନ୍ତ ଲାଗିଛି। ଏ ମିରର ସବୁ ରୂପାର, ଏ ମିରରଟି ରୂପାର। ଆଉ ଏଇ ସିଂହାସନର ତା ଚାରିପଟେ ମଧ୍ୟ ରୂପାର କାରୁକାର୍ଯ୍ୟ ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ହାତୀ ଦାନ୍ତ। ଏପଟକୁ ହେଇକି ଏମିତି ବାହାରକୁ ଯିବାକୁ ପଡ଼ିବ। ତ ଏଇଟା ଆମେ ଉପରକୁ ପଳେଇ ଆସିଲୁଣି ଧୀରେ ଧୀରେ। ଦେଖନ୍ତୁ ସେତେବେଳର ସୈନିକମାନେ କେମିତି ସବୁ ପୋଷାକରେ ଥିଲେ, ଘୋଡ଼ା ଚଢ଼ୁଥିଲେ। କୋଉଠି ଗୋଟେ ଜାଗା ବି ଛାଡ଼ା ହେଇନି କି ସବୁ କିଛି ବଢ଼ିଆ ହେଇଛି। ଇଏ ଏଇଟାର ଆର୍କିଟେକ୍ଚର ଥିଲେ। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଟା ଆମେ ବାହାରକୁ ପଳେଇ ଆସିଲୁ, ଗୋଟେ ପଟେ ଏଣ୍ଟ୍ରି କଲୁ, ଗୋଟେ ପଟେ ବାହାରିକି ଆସିବୁ ଏବେ। ବାହାରେ ମଧ୍ୟ ବହୁତ ସ୍ପେସ୍ ଅଛି ଚାଲିବା ପାଇଁ, ବସିବା ପାଇଁ ସବୁ କିଛି। ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଇଯାଇଥିଲା। ବହୁତ ସୁନ୍ଦର ଫୁଲ ମଧ୍ୟ ଲାଗିଛି। ଆଉ ଏପଟରେ ତ ଲୋକମାନେ ବହୁତ ଧର୍ମ ବିଶ୍ୱାସୀ, ମନ୍ଦିର ମାଳିନୀ ପୂଜା କରିବାରେ ବହୁତ ଭଲ। ଫୁଲ ବି ବହୁତ ମିଳିଯାଏ। ତ ସେଥିପାଇଁ ରାଜାଙ୍କ ଏ ଉଆସ ଚାରିପଟେ ବି ଚାରିଟା ମନ୍ଦିର ଅଛି। ପ୍ରତି ଚାରିପଟେ ଚାରିଟା ଗେଟ୍ ଅଛି, ଆଉ ପ୍ରତି ଗେଟ୍ ପାଖରେ ପ୍ରଭୁଙ୍କ ମନ୍ଦିର ଅଛି। ସେଥିରୁ ଦୁଇଟା ମନ୍ଦିର ବନ୍ଦ ହେଇଯାଇଛି, ଆଉ ଗୋଟେ ମନ୍ଦିରକୁ ଯିବାକୁ ଦେଉଛନ୍ତି। ଏହିପରି ଭାବରେ ହେଇଛି ଏ ମହୀଶୂର ପ୍ୟାଲେସ୍, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥାନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଠି ରାଜା ରାଣୀ ଏ ସମସ୍ତଙ୍କର ଷ୍ଟାଚୁ ମଧ୍ୟ ଅଛି। ଏଇ କବାଟଟି ଦେଖନ୍ତୁ ରୂପାର। ବାକି ସବୁ କବାଟ ଦେଖନ୍ତୁ କେତେ ମଜବୁତ। ସେ ସେତେବେଳର କାଠ, ଆଉ ସେତେବେଳର କାଠ କାମ ଏବେ ଆଉ ମିଳିବନି। ଏପଟେ ରିଟର୍ଣ୍ଣ କରିବାର ବାଟ। ବାସ୍, ଆମେ ବାହାରକୁ ପଳେଇ ଆସିଲୁ। ଏଇ ଯେଉଁ ଯିଏ ଅଛନ୍ତି, ସେ ବର୍ତ୍ତମାନ ରାଜା ଅଛନ୍ତି। ଏଇଠି ସବୁ ଦଶହରା ଟାଇମ୍ରେ ହାତୀମାନେ ଯେଉଁ ବେଶ ହେବେ, ତାଙ୍କର ଜିନିଷ ସବୁ ଏଠି ରଖାହେଇଛି। ତାପରେ ଏବେ ଆମେ ବାହାରକୁ ପଳେଇ ଆସିଲୁ। ଏପଟରେ ଜୋତା ରଖିକି ଯାଇଥିଲୁ, ସେଇଠି ପିନ୍ଧିଲୁ। ଇଏ ଦେଖନ୍ତୁ ଏଇ ମନ୍ଦିର। ଏଇ ମନ୍ଦିରଟି ଏବେ ବନ୍ଦ ହେଇଯାଇଛି। ଆଉ ଦୂରରୁ ଦେଖନ୍ତୁ, ଏଇଟା ହେଲା ମହୀଶୂର ପ୍ୟାଲେସ୍, କେତେ ସୁନ୍ଦର ହେଇଛି। ଚାରିପଟରେ ଏ ଗେଟ୍, ଚାରିପଟେ ଚାରିଟା ଗେଟ୍, ପ୍ରତି ଗେଟ୍ ପାଖରେ ଗୋଟେ ଗୋଟେ ମନ୍ଦିର ଅଛି। ସେଟା ହେଲା ଗୋଟେ ଗାର୍ଡେନ୍, ବହୁତ ଭେରାଇଟିର ଗୋଲାପ ଫୁଲ ସବୁ ଲାଗିକି ଅଛି। ବର୍ଷା ଆସିଯାଉଛି ତ ସେ ପାଗ ପୁରା ସୁନ୍ଦର ହେଇଛି ଆଉ ଭିଉ ମଧ୍ୟ ବଢ଼ିଆ ଆସିଯାଉଛି। ପୁଅ ପୁରା ଖୁସି ମନରେ ଖେଳୁଛି। ଇଏ ଥିଲେ ମୋର ହଜବେଣ୍ଡ। ତାପରେ ଏବେ ଦେଖନ୍ତୁ, ଚାରିପଟରୁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଖାହେଉଛି ପ୍ୟାଲେସଟି। ରାତିରେ ଲାଇଟିଂ ହେଇଗଲେ ଆହୁରି ସୁନ୍ଦର ଦେଖାଯାଉଥିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।